ତ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ନବଗୁଞ୍ଜକୁ ନେଇ। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ନୂଆ ସିନେମାର ନାଁ କ'ଣ ରହିବ, କ'ଣ ନ ରହିବ, ଏପର୍ଯ୍ୟନ୍ତ ଡିକ୍ଲେୟାର ମଧ୍ୟ ହେଇନି। କିନ୍ତୁ ସୋସିଆଲ ମିଡ଼ିଆରେ ଏହି ସିନେମାର ନାଁ ନବଗୁଞ୍ଜ ରହିବ ବୋଲିକି ସମସ୍ତେ ଆଲୋଚନା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ସିନେମା କୌଣସି ଛୋଟିଆ ମୋଟିଆ ଫ୍ୟାନ୍ଙ୍କ ଆଇଡ଼ିଆରେ ବନାଯାଉନି, ଏଇଟା ବଡ଼ ସ୍କେଲରେ ବନାଯାଉଛି। ବର୍ତ୍ତମାନ ସମୟରେ ଏହି ସିନେମାକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ। ଏହି ସିନେମାରେ ବଡ଼ ବଡ଼ କଳାକାରକୁ ମଧ୍ୟ ନେବାକୁ ଯାଉଛନ୍ତି। ଏହି ସିନେମାର ଡିରେକ୍ଟର ଚିନ୍ମୟ ମଧ୍ୟ ଅଛନ୍ତି, ଆଉ ଅନେକ ସାରା ବଲିଉଡ଼ରେ ବି କାମ କରିବେ, ଭିଏଫଏକ୍ସରେ ମଧ୍ୟ କାମ କରିବେ। ଏହି ସିନେମା ମାଇଥୋଲୋଜି ଉପରେ ରହିବ, ବେଷ୍ଟ କରିବ। ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଗୋଟେ ନୂଆ ଦିଗକୁ ନେଇକି ଯିବେ। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଗୋଟେ ମାଇଲଷ୍ଟୋନ୍ ସୃଷ୍ଟି କରିବ। ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ବାବୁସାନ ମହାନ୍ତି, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଉଛନ୍ତି, ତାଙ୍କ ସିନେମା ହିଁ ଆଜି ଓଡ଼ିଶାକୁ ନୂଆ ପରିଚୟ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କ ସିନେମା ଆସୁଛି ମାନେ ବଡ଼ ବଡ଼ ଗୁସବମ୍ପ ଆସିଯିବ। ବର୍ତ୍ତମାନ ସମୟରେ ବାବୁସାନ କହିଲେ ଗୋଟେ ନାଁ ନାହିଁ, ଗୋଟେ ବ୍ରାଣ୍ଡ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା କ୍ଷମତା ରହିଛି ଖାଲି ବାବୁସାନ ମହାନ୍ତିଙ୍କ ପାଖରେ। ବାବୁସାନ ମହାନ୍ତି ଏଭଳି ଷ୍ଟାର, ନିଜ ଷ୍ଟାରଡମ୍ରେ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଉଛନ୍ତି। ଆଜିକାଲି ଭଲ ଭଲ ସିନେମା କରି ଓଡ଼ିଆ ସିନେମାକୁ ବହୁତ ଆଗକୁ ନେଉଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କହିଲେ ଖାଲି ବାବୁସାନକୁ ଜଣାଯାଉଛି। ବର୍ତ୍ତମାନ ସମୟରେ ବଲିଉଡ଼ରୁ ମଧ୍ୟ ଅନେକ ସାରା ରିଭ୍ୟୁର ମଧ୍ୟ କଥା ହେଉଥିଲେ, ଗୋଟେ ଫାଷ୍ଟ ଲୁକ୍ ପୋଷ୍ଟରଟିକୁ ମଧ୍ୟ ଆଲୋଚନା କରୁଛନ୍ତି। କ'ଣ ଓଡ଼ିଶାରେ କ'ଣ ବଡ଼ ଷ୍ଟାର କିଏ ନାହାନ୍ତି କି ନା ଓଡ଼ିଆ ଫିଲ୍ମରେ ଆଉ ହିରୋ ନାହାନ୍ତି କହିଲା ବେଳକୁ ସମସ୍ତେ ଛୋଟିଆ ମୋଟ ଷ୍ଟାର, କିନ୍ତୁ ବଡ଼ ଷ୍ଟାର ହେଉଛନ୍ତି ବାବୁସାନ ମହାନ୍ତି। ସେମାନଙ୍କ ସିନେମା 2 କୋଟି 2.5 କୋଟି କମେଇଦେଲେ ସୁପରହିଟ୍ ହେଇଗଲେ ତାଙ୍କ ପାଇଁ ସେତିକି। କିନ୍ତୁ ବାବୁସାନ ମହାନ୍ତି ଖାଲି ଓଡ଼ିଶା ପାଇଁ ନୁହେଁ, ସାରା ପ୍ୟାନ୍ ଇଣ୍ଡିଆ ପାଇଁ ତାଙ୍କ ଦିମାଗ ଚାଲୁଛି ବୋଲି ଏମିତି କହୁଥିଲେ। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ବାବୁସାନ ମହାନ୍ତି ମଧ୍ୟ କିଛି କମ୍ ନୁହେଁ, ଆଉ ବ୍ୟାକ୍ ଟୁ ବ୍ୟାକ୍ ଚଳଚ୍ଚିତ୍ର ସୁପରହିଟ୍ ବ୍ଲକବଷ୍ଟର ମଧ୍ୟ ଯାଉଛି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଭଲ ଚାଲୁଛି, ଇନକମ୍ ମଧ୍ୟ କରୁଛି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।